ଦୀର୍ଘ କିଛି ଦିନ ଅପେକ୍ଷା ପରେ ଆଜି ଏ ବଡ଼ ଦାଣ୍ଡ ପୁଣି ଚଳଚଞ୍ଚଳ। ମହାପ୍ରଭୁ ଜନ୍ମବେଦୀରୁ ବାହାରି ପୁଣି ରତ୍ନ ସିଂହାସନରେ ବିରାଜମାନ ହେବେ। ଆପଣ ଦେଖୁଥିବେ ଏ କୋଳାହଳ, ଲୋକମାନଙ୍କର ଭକ୍ତି ଆଉ ଉତ୍ସାହ ଯାହା ଥିଲା, ଆଜି ବର୍ଷା ପାଗ ସତ୍ତ୍ୱେ ମଧ୍ୟ ଏ ଝିପଝିପ ବର୍ଷାରେ ରଥ ଟାଣିବା ପାଇଁ ଲୋକଙ୍କ ଭିତରେ ଯେଉଁ ଆକୁଣ୍ଠ ଉତ୍ସାହ ଥିଲା, ତା ଲାଗି ରହିଛି। ମୋ ସାଙ୍ଗରେ ଅଛନ୍ତି ଜଗନ୍ନାଥ ମନ୍ଦିର ଭଦ୍ରକ ବାଇପାସର ମୁଖ୍ୟ ପୂଜକ, ଯିଏକି ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କ ପାଖରୁ ପଚାରି ବୁଝିବା ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଥିଲା କେମିତି ଥିଲା, ଆଉ ମହାପ୍ରଭୁ ଏ ବାହୁଡ଼ା ଯାତ୍ରାରେ ସାମିଲ ହେଲା ବେଳେ ସେ ଶୋଭା କେମିତି ଥିଲା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ। ସବୁ ଲୀଳାର ତାଙ୍କର ଯେଉଁ ଖେଳ ସବୁ ଆଜିର ଦିନର ଶେଷ ନୁହେଁ। ଦ୍ୱାଦଶୀର ଯିବେ ଯେଉଁ ସେ ଶେଷ ଦିନ ଆମର ନୀଳାଦ୍ରି ବିଜେ। ଆଜିର ଭୋର ରାତି ଭୋର 5ଟା ବେଳେ ମଙ୍ଗଳା ଆଳତୀ ସହିତ ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା, ବାଳଭୋଗ, ନିତ୍ୟାନ୍ତି ପୂଜା ସରିଲା ପରେ ମଧ୍ୟାହ୍ନ ଭୋଗ 12ଟାରେ ହେଲା। ପ୍ରସାଦ ସେବନ, ହଜାର ହଜାର ଭକ୍ତଙ୍କ ସମାଗମ, ହଜାର ହଜାର ଯେଉଁମାନେ ବି ପ୍ରସାଦ ପାଇନଥିଲେ ବି ଆଜି ପ୍ରସାଦ ପାଇଛନ୍ତି। ଦୀର୍ଘ 9 ଦିନ ବ୍ୟାପୀ, ଦୀର୍ଘ 9 ଦିନ ବ୍ୟାପୀ ହଜାର ହଜାର ଭକ୍ତଙ୍କ ପ୍ରସାଦ ସେବନ ସେଠି ହୋଇଥିଲା। ତା ପରବର୍ତ୍ତୀ ଆଜିର ଦିନର ବହୁତ ପ୍ରକାର ତାଙ୍କର କ୍ଷୀରି ଖିଚଡ଼ି ତରକାରୀ ପତ୍ର ଯାହା ସବୁ ହୁଏ ବ୍ୟଞ୍ଜନ ଖାଇ ମା ଲକ୍ଷ୍ମୀଙ୍କ ପାଖକୁ ଆସିଛନ୍ତି। ସିଏ ବ୍ୟଗ୍ର ଆଜି କେମିତି ଆସୁଛନ୍ତି ରଥ, କେଉଁ ବର୍ଷ ଏତେ ଶୀଘ୍ର ଆସିନଥିଲେ। 5ଟାରେ ବାହାରିଲେ, 6ଟାରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଗଲେ। କେତେ ବ୍ୟଗ୍ର ସେ ହୋଇଛନ୍ତି ଆସିବାକୁ, କେମିତି ଯିବେ ଲକ୍ଷ୍ମୀଙ୍କ ପାଖକୁ, ଦେଖା କରିବେ, ପାଟବସ୍ତ୍ର ଦେବେ, ରସଗୋଲା ଖୋଇବାକୁ ଦେବେ, କେତେ ବ୍ୟସ୍ତ ସେ ହେଇଛନ୍ତି। ଆମେ ତାହାକୁ ଅନୁଭବ କରିବା। କାଲି ବଡ଼ ଏକାଦଶୀ ସନ୍ଧ୍ୟା 6ଟାରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସୁନାବେଶ ହେବେ। ଆପଣମାନଙ୍କୁ ନିବେଦନ, ଭକ୍ତର ବହୁ ସଂଖ୍ୟାର ଯୋଗ ଦେବେ। ତା ସହିତ କାଲି ଆପଣଙ୍କର ମଙ୍ଗଳା ଆଳତୀ ସହିତ ବି ପୂଜା ଅଛି ରାତି ପର୍ଯ୍ୟନ୍ତ। ରାତିରେ ରହିବେ, ରାସ୍ତାରେ ବାଟରେ ରହିବେ। ଆମେ ଗୋଟେ ରାତି ରହିପାରିବା ରାସ୍ତାରେ? ସେ ହିଁ ରହୁଛନ୍ତି, ତାଙ୍କୁ ଅନୁଭବ କରନ୍ତୁ। ସିଏ ଏଇ ବର୍ଷା ହଉ, କାକର ହଉ, ଖରା ହଉ, ସେ କାଲି ଆଜି ରାତି ରହିବେ, କାଲି ରାତି ରହିବେ। ପୁରୀର ହେଉଛି 3 ଦିନ, ଚତୁର୍ଦ୍ଦଶୀରେ ଯାଆନ୍ତି। ଏଠି ଆମର ବନ୍ଦୋବସ୍ତ ଟିକେ କମ୍ ଥିବାରୁ କିଛି ଆମର ମୁଷ୍ଟିମେୟ ଲୋକ, ତେଣୁକରି ଆମର ଏତେ ଧୈର୍ଯ୍ୟ ନାହିଁ। ଆମେ ଦ୍ୱାଦଶୀର ନେଇଯାଉଛୁ। ମା ଲକ୍ଷ୍ମୀଙ୍କୁ କଳାକଳି ତାଙ୍କର ହେବ। ସେ ଯେଉଁ ପାଟବସ୍ତ୍ର, ରସଗୋଲା ଭୋଗ, ତାପରେ ଯାହା ଅଳଙ୍କାର ସବୁ ନେଇକି କିଛି ଲାଞ୍ଚ ଦେଲା ଭଳିଆ ନେଇକି ଯାଆନ୍ତି, କେମିତି ଆମେ ପ୍ରବେଶ କରିବେ କବାଟ ଭିତରେ। ତେଣୁକରି ସେପଟରୁ ସେ ଆପଣ ଆମର କିଛି ଜଣ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ବନ୍ଦାପନା କରନ୍ତି। ଯିଏ ବି ସହଯୋଗ କରିବେ ଆସିବେ। ସୋମବାର ଦିନ 9ଟା ବେଳେ ପ୍ରତ୍ୟାବର୍ତ୍ତନ ପହଣ୍ଡି ହେବ। ପହଣ୍ଡି ପରେ ଏଠି ମାଆଙ୍କର କଳି ହେବ ଜଗନ୍ନାଥଙ୍କ ସହିତ। ଜଗନ୍ନାଥଙ୍କର ମାଆଙ୍କର କଳି ହେଲା ବେଳେ ସେ ବାକ୍ୟ ଆପଣ ଶୁଣିବେ, ମଧୁର ଲାଗିବ। ଏଠି ସରିଲା ପରେ ମହାପ୍ରସାଦ ରସଗୋଲା ଭୋଗ ଲାଗିବ। ରସଗୋଲା ଭୋଗ ଲାଗିଲା ପରେ ଜଗନ୍ନାଥ ଭିତରକୁ ପ୍ରବେଶ କରିବେ। କରିସାରିଲା ପରେ ଗୋଟେ ଆଳତି ହୁଏ। ଆଳତି ପରେ ସିଏ ଆପଣଙ୍କର କ୍ଷୀରି ଖିଚଡ଼ି ହୁଏ। ସେଠି ନୀଳାଦ୍ରି ବିଜେ ଅବଢ଼ା ବାହାରେ ସୋମବାର ଦିନ ଜଗନ୍ନାଥଙ୍କର 9 ଦିନ ବ୍ୟାପୀ ଏଠି ବନ୍ଦ ଥିଲା। ତା ପରବର୍ତ୍ତୀ ସେଇଦିନ ଆରମ୍ଭ ହେବ। ସେଦିନ ଠାରୁ ଆପଣଙ୍କର ଏଠି ବଡ଼ ମନ୍ଦିରର ମହାବାବୁଙ୍କର ମହାପ୍ରସାଦ ଅଳଙ୍କର କରିବେ। ତେଣୁକରି ତା ପରବର୍ତ୍ତୀ ସେ ବିଶ୍ରାମ ନେବେ। ବିଶ୍ରାମ ନେଲା ପରେ ସନ୍ଧ୍ୟାରେ ଉଠି ସନ୍ଧ୍ୟା 6 7ଟାର ଆଳତି ଗ୍ରହଣ କରିବେ। ତାପରେ ନୀତିଦିନ ଯେଉଁଦିନ ଚାଲିବ, ଯେମିତି ଚାଲୁଥିଲା ସେମିତି କାର୍ଯ୍ୟକ୍ରମ ଚାଲିବ। ଶୟନ ପୂର୍ଣ୍ଣିମାର ଶୟନ ଯାତ୍ରା କରିବେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମହାବାହୁଙ୍କର ମାନବୀୟ ଲୀଳାର କାହାଣୀ। ଇଏ କେବଳ ସାମାଜିକ ସ୍ତରରେ ନୁହେଁ, ପାରିବାରିକ ସ୍ତରରେ ମଧ୍ୟ ସମ୍ପୂର୍ଣ୍ଣ ହୁଏ। ଇଏ ମାନବୀୟ ଲୀଳା ସେ ଜଗତ ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି, ଯାହାକି ଆପଣମାନେ ମଧ୍ୟ ନିଜ ପରିବାରରେ, ନିଜ ସମାଜରେ ୟାକୁ କେମିତି ସୁଚାରୁ ରୂପେ ପାଳନ କରିବେ, ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବା ସହ ଏ ସାରା ସଂସାରର ମଧ୍ୟ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏ ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଆପଣମାନେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ଆମ ସାଙ୍ଗରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଏ ବାହୁଡ଼ା ଯାତ୍ରାରେ ନିଜକୁ ସାମିଲ କରି ମହାବାହୁଙ୍କ ପାଖରେ କ'ଣ ନତମସ୍ତକ ହେଲେ ଆଉ କ'ଣ ମନସ୍କାମନା କଲେ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ, ଆଜି ବାହୁଡ଼ା ଯାତ୍ରା ସାମିଲ ହେଲେ, ମହାପ୍ରଭୁଙ୍କୁ କ'ଣ ମାଗିଲେ?
ମହାପ୍ରଭୁ ତ ଜଗତର ନାଥ ଜଗନ୍ନାଥ, ଓଡ଼ିଆ ମାନଙ୍କର ମଉଡମଣି, ଆମର ଇଷ୍ଟ ଦେବତା। ତାଙ୍କୁ ଆଜି ରଥରେ ଦେଖିକି ସମସ୍ତଙ୍କର, ସମସ୍ତ ଭକ୍ତଙ୍କର ମନ ଉଲ୍ଲାସ ହେଇଯାଏ। ମୋର ବି ସେଇଭଳି, ଯେମିତି ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ପାଖରେ ପାଇଲା ଭଳି ମତେ ଲାଗୁଛି। ଆଜି ଆମ ଭଦ୍ରକରେ ଇଏ ଏକ ବଡ଼ ପର୍ବ। ଭଦ୍ରକରେ କଣ, ସାରା ଓଡ଼ିଶାରେ କଣ, ସାରା ଜଗତରେ କଣ, ଜଗତର ନାଥ ସେ ଜଗନ୍ନାଥ। ଆମ ଭଦ୍ରକର ଗର୍ବ ଆଉ ଗୌରବ। ଏଇଠି ଯୋଉ ଇଏ ରଥଯାତ୍ରାଟି ହେଉଛି, ଆମ ପାଇଁ ବହୁତ ଭଲ, ବହୁତ ଆମେ ଦେଖିପାରୁଛୁ। ଅନ୍ତତଃ ଆମେ ପୁରୀ ଯିବାକୁ ଯୋଉମାନେ ସମର୍ଥ ନୁହେଁ, ସେମାନେ ଏଇଠି ଭଲ ଭାବରେ ଆସିକି ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି। ମୋର ବି ସେ ଇଷ୍ଟ ଦେବତା। ମୁଁ ତାଙ୍କୁ ଆପ୍ରାଣ ଭୂମିଷ୍ଠ ପ୍ରଣାମ କରି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିଜକୁ ସାମିଲ କରିଦଉଛି ଏବଂ ଟେକି ଦଉଛି ଆଉ ସମସ୍ତଙ୍କର କଲ୍ୟାଣ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆମ ଦେଶ ଏବଂ ଜାତିର ମାନ, ମହତ, ଗୌରବ ଏବଂ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏହା ହିଁ କାମନା।
ଏ ସଂସ୍କୃତି ପରମ୍ପରା କେବଳ ଆମ ଜଗନ୍ନାଥ ସଂସ୍କୃତିରେ ହିଁ ସମ୍ଭବ। ଆପଣ ଯେତେବେଳୁ ଆସିଲେଣି, ଯେତେବେଳୁ ଦେଖିଲେଣି, ଏ ଯୋଉ ରଥ ଟଣାର ମାହାତ୍ମ୍ୟ, ତାକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ଭଲ, ବହୁତ ଭଲ। ଆମ ଓଡ଼ିଆ ସଂସ୍କୃତି ଏବଂ ସଂସ୍କାର, ହିନ୍ଦୁ ଧର୍ମର ନୀତି ନିୟମ ସବୁ ଆମ ଓଡ଼ିଆଙ୍କ ଭିତରେ ଭରପୁର ହେଇକି ରହିଛି। ଆମର ସଂସ୍କାର ସାରା ବିଶ୍ୱରେ କୋଉଠି, କୋଉ ଦେଶରେ ବି ମିଳିବ ନାହିଁ। ଯାହା ଆମର ସଂସ୍କାର ସଂସ୍କୃତି ଅଛି, ତାହା ପୁଣି ଜଗନ୍ନାଥ ସଂସ୍କୃତି। ଏଇଥିପାଇଁ ଆମ ଓଡ଼ିଆ ମାନଙ୍କର ଗର୍ବ ଏବଂ ଗୌରବ। ଚାରିଧାମ ଭିତରୁ ଜଗନ୍ନାଥ ଧାମ। ଏ ଧାମର ମହତ୍ଵ ବହୁତ ଅଛି। ଯେତେ ଯାହା କଲେ ବି ଜଗନ୍ନାଥ ଧାମର ମହତ୍ଵ ଆଉ କେହି ନେଇପାରିବେନି।
ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ଏ ଭିଡ଼ ଭିତରେ ଆପଣ ଲକ୍ଷ୍ୟ କରୁଥିବେ, କୁନି ଭକ୍ତଟିଏ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ ମହାପ୍ରଭୁଙ୍କ ଏ ବଡ଼ ଦାଣ୍ଡରେ। ତାଙ୍କ ପାଖରେ ପ୍ରତିକ୍ରିୟା ନେବା ଏବଂ ଏ କୁନି ମୁହଁରେ ସେ ମହାପ୍ରଭୁଙ୍କୁ କଣ ମାଗିଲେ, କଣ ତାଙ୍କ ମନର ଉତ୍ସାହ ଅଛି, କଣ ଉତ୍କଣ୍ଠା ଅଛି। ତମ ନାଁ କୁହ।
ଆୟାଂଶ ପଣ୍ଡା।
ଆଜି କୋଉଠି ଆସିଥିଲ ଏଠି ବୁଲିବା ପାଇଁ?
ଆମେ ଆସିଛୁ ବାଇପାସ୍ ଠାକୁରଙ୍କୁ ଦେଖିବା ପାଇଁ। ଠାକୁରଙ୍କୁ ଦେଖି ତ ଖୁସି ଲାଗିଲା ଆଉ ଆମକୁ ଠାକୁର ଯାହା ଜ୍ଞାନ ଦେବେ, ଆମେ ସେତିକିରେ ଖୁସି ହବ ନା। ସେଇଥିପାଇଁ ଆମେ ସବୁବେଳେ ଠାକୁରଙ୍କୁ ଆମେ ସବୁବେଳେ ଯତ୍ନ କରି ରଖିବା।
କଣ ଆଜି ମାଗିଲ ମହାପ୍ରଭୁଙ୍କୁ? ମନସ୍କାମନା କଣ ମାଗିଲ ଆଜି?
ଆଜି ମାଗିଲି ତ ମତେ ଜ୍ଞାନ କରେଇକି ମତେ ପାଠ ପଢା କରେଇ ମତେ ଗୋଟେ ବୁଦ୍ଧିମାନ ବନା। ସେଇଥିପାଇଁ ମୁଁ ଆଜି ଠାକୁରଙ୍କୁ ଏହା ମାଗିଲି।
ତାଙ୍କ କୁନି ମନରେ ଆଉ କୁନି ମୁହଁରେ ସେ ମହାପ୍ରଭୁଙ୍କ ପାଖରେ ଇଚ୍ଛା ରଖିଲେ ଯେ ମତେ ବିଦ୍ୟା ବୁଦ୍ଧି ଦିଅନ୍ତୁ ଆଉ ଜଣେ ବୁଦ୍ଧିମାନ ବନାନ୍ତୁ। ଇଏ ଜ୍ୱଳନ୍ତ ନିଦର୍ଶନ କେବଳ ଜଗନ୍ନାଥ ସଂସ୍କୃତିରେ ହିଁ ସମ୍ଭବ। ଆଉ ସେ ଜଗନ୍ନାଥଙ୍କ ପ୍ରତି ସେ ଆଶା ଆଉ ବିଶ୍ୱାସ ଇଏ ସବୁଦିନ ପାଇଁ ଏମିତି ଅତୁଟ ରହିଛି। ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତି ଅର୍ଘ୍ୟ ଢାଳିଲା ବେଳେ ଭଦ୍ରକବାସୀଙ୍କ ପାଇଁ କଣ ମାଗିଲେ? ଆମ ସାଙ୍ଗରେ ଆଜି ଅଛନ୍ତି ପୂର୍ବତନ ମହିଳା ସାଂସଦ, ଯିଏକି ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ଆଜି ଏ ବାହୁଡ଼ା ଯାତ୍ରାରେ ସେ ସାମିଲ ହେଲେ, ନିଜ ପାଇଁ, ନିଜ ପରିବାର ପାଇଁ ଆଉ ଭଦ୍ରକବାସୀଙ୍କ ପାଇଁ କଣ ମାଗିଲେ ତାଙ୍କ ମୁହଁରୁ ଶୁଣିବା। ସ୍ୱାଗତ କରୁଛି ଆପଣଙ୍କୁ।
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ପବିତ୍ର ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା, ପବିତ୍ର ବାହୁଡ଼ା ଯାତ୍ରା। ଏହି ଉପଲକ୍ଷେ ମୋର ସମସ୍ତ ଭଦ୍ରକବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଏ ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ ଏବଂ ଭଦ୍ରକର ଏ ଭାଇଚାରା ବଞ୍ଚି ରହୁ। ଏବଂ ଆମର ଯେଉଁ ଜଗତନାଥ ଜଗନ୍ନାଥ ପୁରୀର ଶ୍ରୀକ୍ଷେତ୍ରରେ ମଧ୍ୟ ଆଜି ବାହୁଡ଼ା ଯାତ୍ରା। ତେଣୁ ଏ ବାହୁଡ଼ା ଯାତ୍ରାରେ ମୁଁ ଜଗତନାଥ ଜଗନ୍ନାଥରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଭିତରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶଙ୍ଖରେ ପୂରେଇ ଚକ୍ର ଉହାଡ଼ରେ ରଖନ୍ତୁ।
ଆମ ସାଙ୍ଗରେ ଅଛନ୍ତି ଧାମନଗରର ପୂର୍ବତନ ବିଧାୟକ, ଯିଏକି ଦୀର୍ଘ ସମୟ ଧରି ଭଦ୍ରକବାସୀଙ୍କ ପାଇଁ ବି ସେବାରେ ଥିଲେ। ଆଜି ମହାପ୍ରଭୁଙ୍କ ପାଖରେ ନତମସ୍ତକ ହେଇକି ପ୍ରଣତି ଢାଳିଲେ। କଣ ମନବାଞ୍ଛା ଥିଲା ଆଉ ଆଗାମୀ ଦିନ ପାଇଁ କଣ ଶୁଭ ମନାସି ଆଜି ସେ ନତମସ୍ତକ ହେଇଛନ୍ତି, ତାଙ୍କ ପାଖରୁ ପଚାରିବ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ଆଜି ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ମହାପ୍ରଭୁ ଯାଇଥିଲେ, ଜନ୍ମବେଦୀକୁ ଯାଇଥିଲେ, ଆଜି ରତ୍ନବେଦୀକୁ ଫେରୁଛନ୍ତି। ପୁରୀ ବଡ଼ଦାଣ୍ଡରେ ମଧ୍ୟ ମହାଯାତ୍ରା ଚାଲିଛି।
ସେ ହେଉଛନ୍ତି ଭକ୍ତ ସାଲବେଗର ଠାକୁର। ଆଜି ଭଦ୍ରକ ଭାଇଚାରାର ମାଟିରେ ଆଜି ସାଳନ୍ଦୀ କଲୋନୀ ଠାରେ ଆମର ପଡ଼ୋଶୀ ଯେଉଁ ମନ୍ଦିର ଏଠି ଅଛନ୍ତି, ବାବା ଭଦ୍ରେଶ୍ୱର ଏଠି ପୂଜା ପାଉଛନ୍ତି, ହନୁମାନ ପୂଜା ପାଉଛନ୍ତି, ବିଶେଷ କରି ମହାପ୍ରଭୁ ଜଗନ୍ନାଥ ବି ଏଠି ଅଛନ୍ତି। ଆଜି ଏ ଭକ୍ତ ସାଲବେଗ ମାଟିରେ, ଭଦ୍ରକ ହେଉଛି ଭାଇଚାରାର ମାଟି, ଏଇ ଭାଇଚାରାର ମାଟିରେ ପ୍ରଭୁ ଆଜି ଦର୍ଶନ କରୁଛନ୍ତି। ଆଜି ଭାଇଚାରାକୁ ମଧ୍ୟ ଆଜି ପ୍ରତିଷ୍ଠା କରିଛନ୍ତି। ଆଜି ଜାତି ଧର୍ମ ନିର୍ବିଶେଷରେ ଭକ୍ତର ସାଲବେଗ ଯେ ଭଦ୍ରକର ହେଉଛି ଏକ ଭାଇଚାରା ମାଟି, ଆଜି ମଧ୍ୟ ଭକ୍ତ ସାଲବେଗ ମଧ୍ୟ ଆଜି ଦର୍ଶନ କରିପାରିଛନ୍ତି। ଆମେ ଏତିକି ଭଗବାନଙ୍କ ଠାରେ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ, ଭଦ୍ରକବାସୀରେ ଶାନ୍ତି ମୈତ୍ରୀ ଫେରିଆସୁ। ଏ ଭାଇଚାରାରେ ଆମେ ସମସ୍ତେ ସବୁଦିନ ପରି ଶାନ୍ତି ମୈତ୍ରୀରେ ବସବାସ କରୁ।
ସବୁଦିନ ପାଇଁ ଏ ଭାଇଚାରା ଏମିତି ଅତୁଟ ରହୁ। ମହାପ୍ରଭୁଙ୍କ ପାଖରେ ସେ ନିଜର ମନସ୍କାମନା ରଖିଲେ ଏବଂ ସେଇ ପରିପ୍ରେକ୍ଷୀରେ ଆଜି ସେ ନତମସ୍ତକ ହେଲେ ତାଙ୍କ ପାଖରେ ଯେ ସମସ୍ତଙ୍କର ମଙ୍ଗଳ ମଧ୍ୟ ହଉ ଆଉ ସମସ୍ତେ ଚିରଦିନ ସୁସ୍ଥ ମଧ୍ୟ ରୁହନ୍ତୁ। ଆମେ ବି ଆଶା କରିବା ତାଙ୍କର ଏ ମନସ୍କାମନା ଭଦ୍ରକବାସୀଙ୍କ ପାଇଁ ନିଶ୍ଚିତ ଭାବେ ପୂର୍ଣ୍ଣ ହେଉ। କୋଟି ଓଡ଼ିଆଙ୍କ ମଉଡ଼ ମଣିଷେ, ତାଙ୍କ ପାଇଁ ଇଏ ମନ୍ଦିର ପରିସର ଚଳଚଞ୍ଚଳ। ମାଉସୀ ମାଙ୍କ ପାଖରେ ଦୀର୍ଘ 9 ଦିନର ଲୀଳାଖେଳା ସାରିବା ପରେ ଆଜି ସେ ଅତି ବ୍ୟାକୁଳ ଭାବରେ ମନ୍ଦିରକୁ ପ୍ରବେଶ କରିବେ। ମନ୍ଦିର ସାମ୍ନାରେ ରଥାରୂଢ଼ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ରଙ୍କ ସହ ମା ସୁଭଦ୍ରା ସମସ୍ତଙ୍କ ସାଙ୍ଗରେ ନେଇ ମାଉସୀ ମାଙ୍କ ମନ୍ଦିରରୁ ସେ ବ୍ୟାକୁଳ ଭାବରେ ମନ୍ଦିରକୁ ଅଗ୍ରସର କରିଛନ୍ତି। ନାନା ପ୍ରକାର ନିତ୍ୟକର୍ମ ସାରିଲା ପରେ ଆଜି ସେ ପୁଣି ରତ୍ନ ସିଂହାସନରେ ବିରାଜମାନ କରିବେ। ଭକ୍ତମାନେ ସମସ୍ତେ ଆକୁଳ ନିବେଦନ ଆଉ ଭକ୍ତି ନୈବେଦ୍ୟ ପ୍ରଦାନ କରୁଛନ୍ତି। ମୋ ସାଙ୍ଗେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ଭକ୍ତି ନୈବେଦ୍ୟ ପ୍ରଦାନ କଲେ। ଆଉ ଆଜି ମନ୍ଦିର ପରିସରରେ ସେ ମହାପ୍ରଭୁଙ୍କ ଅପେକ୍ଷାକୃତ, ସେ ଅପେକ୍ଷାର ଅନ୍ତ ଘଟିଛି। ମନ୍ଦିର ସାମ୍ନାରେ ମହାପ୍ରଭୁ ବିରାଜମାନ ହେଇଯାଇଛନ୍ତି। ମନ ଭିତରେ କେତେ ଆକୁଣ୍ଠ ଅଛି, ନିଜର ପରିଚୟ ରଖନ୍ତୁ।
ମୋ ନାଁ ଜ୍ୟୋତି ପାତ୍ର, ଇଚ୍ଛାପୁର ବରାଙ୍ଗରୁ ଆସିଛି। ପ୍ରଭୁ ଜଗନ୍ନାଥଙ୍କ ବାବଦରେ କ'ଣ କହିବି ମୁଁ, ସିଏ ତ ସାରା ଜଗତର ନାଥ ଜଗନ୍ନାଥ। 9 ଦିନ କାଳ ମାଉସୀ ମାଙ୍କ ମନ୍ଦିରକୁ ଯାଇଥିଲେ ପ୍ରଭୁ, ଆଜି ଫେରିଛନ୍ତି ତାଙ୍କ ରତ୍ନ ସିଂହାସନକୁ। ଆଉ ଆମେ ତ ବହୁତ ଉତ୍ସୁକ ଯେ ଦେଖିବା ପାଇଁ ପ୍ରଭୁଙ୍କୁ। ଆଉ ତାଙ୍କ ବାବଦରେ କ'ଣ କହିବି, ସବୁବେଳେ ତ ତାଙ୍କୁ ମାନେ ଦେଖିଲେ ମାନେ ଭାବ ବିହ୍ୱଳ ଆମେ ହେଇପଡ଼ୁ।
ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ସିଂହାସନକୁ ଆସିବା ପୂର୍ବରୁ ମନ୍ଦିର ସାମ୍ନାରେ ରଥ ଉପରେ ବିଜେ କରି ଦର୍ଶନ ଦେଉଛନ୍ତି। କ'ଣ ମନସ୍କାମନା ରଖିଲେ ମହାପ୍ରଭୁଙ୍କ ପାଖରେ?
ମନସ୍କାମନା ତ ନିଶ୍ଚିତ ରଖିଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ପରିବାରକୁ ଭଲରେ ରଖନ୍ତୁ, ଜଗତର ବି ମଙ୍ଗଳ କରନ୍ତୁ, ଏଇଆ ମନସ୍କାମନା ରଖିଛି। ଆଉ
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସେ ନିଜ ପରିବାର ସହିତ ଜଗତ ମଙ୍ଗଳ ପାଇଁ ମଧ୍ୟ ଭଗବାନଙ୍କ ପାଖରେ ନତମସ୍ତକ ହେଲେ। ଆମ ସାଙ୍ଗରେ ଜଣେ କୁନି ଭକ୍ତ ଅଛନ୍ତି, ସେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ ଯାଉଛନ୍ତି। ମନ ଭିତରେ କ'ଣ ଭାବନା ଅଛି ଆମେ ଜାଣିନୁ, କିନ୍ତୁ ସେ ତାଙ୍କର କୁନି କଣ୍ଠରେ କ'ଣ ଦିପଦ କହିବା ପାଇଁ ଚାହୁଁଛନ୍ତି ତାଙ୍କ ମୁହଁରୁ ମଧ୍ୟ ଶୁଣିବା। ନିଜ ପରିଚୟ ଦିଅ।
ମୋ ନାଁ ହେଉଛି ରୋଜାଲିନ ଦାସ। ମୋତେ ବାହୁଡ଼ା ଦେଖିତେ ଭଲ ଲାଗେ, ତ ମୁଁ ଗୋଟେ ସ୍ୱର ଗାଇବା ପାଇଁ ଯାଉଛି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାମି ଜୟିତಂ ଭବାମି ଭବಂ ଭବାମି ଜୟିତಂ ଭବାମି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶାଶ୍ୱତ ମିଶ୍ର। ଆଜି ମୁଁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଆସିଛି। ମୁଁ ଆଜି ସବୁବେଳେ ଘରେ ପ୍ରାର୍ଥନା କରୁଛି, ମୋତେ ପାଠ ଦିଅ ଆଉ ଜ୍ଞାନ ଦିଅ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଆଇସା ପ୍ରିୟଦର୍ଶିନୀ ଦାସ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ମୋତେ ଜ୍ଞାନ ଦିଅ, ପାଠ ଦିଅ, ବୁଦ୍ଧି ଦିଅ। ଆମେ ସବୁବେଳେ ମୋତେ ଭଲ ଲାଗେ ଜଗନ୍ନାଥଙ୍କୁ, ମୁଁ ଜଗନ୍ନାଥଙ୍କୁ ଡାକେ ଜଗା।
ବାହୁଡ଼ା ଯାତ୍ରାର ଶେଷ ପର୍ଯ୍ୟାୟରେ ମହାବାହୁ ମନ୍ଦିର ସାମ୍ନାରେ ଆସନ୍ତାକାଲି ସୁନାବେଶ, ତାପରେ ନୀଳାଦ୍ରି ବିଜେ, ଏସବୁ କାର୍ଯ୍ୟକ୍ରମ ସହିତ ଜଣେ ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି ମନ୍ଦିର ପରିସରରେ। ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ସେ କ'ଣ ପାଇଁ ରଥଯାତ୍ରାରେ ଯାଇଥିଲେ, ପୁଣି ବାହୁଡ଼ା ଯାତ୍ରାରେ ଫେରିଲେ, ଆଉ କ'ଣ ମନସ୍କାମନା ଅଛି ତାଙ୍କର। ସ୍ୱାଗତ କରୁଛି।
ଦେଖନ୍ତୁ, ପ୍ରଥମେ ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କ ବାହୁଡ଼ା ରଥ। ବୋଧେ ପ୍ରଭୁଙ୍କର ଇଚ୍ଛା ଥିଲା କି ଯେଉଁ ବାହୁଡ଼ିବେ ସେଇ ଟାଇମ୍ରେ ବର୍ଷା ବନ୍ଦ ଥିଲା, ଏବେ ଟିକେ ଝିପି ଝିପି ବର୍ଷା ଆରମ୍ଭ ହେଇଛି। ବାଇପାସ୍ରେ ମୋ ଭଉଣୀ ଘର, ଭିଣେଇ ସାଳନ୍ଦୀ ଇରିଗେସନ୍ ଚାକିରି କରନ୍ତି। ମୁଁ ପ୍ରତ୍ୟେକ ବର୍ଷ ଆସେ। ମୋର ପରମ ସୌଭାଗ୍ୟ, ମୁଁ ଏଥର ଟିକେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ରଥଯାତ୍ରା ଆସିପାରିନଥିଲି, କିନ୍ତୁ ଆଜି ମହାପ୍ରଭୁଙ୍କୁ ପାଖରୁ ଦର୍ଶନ କରି ବହୁତ ଖୁସି ଲାଗିଲା ଏବଂ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ଏମିତି ସମସ୍ତଙ୍କ ଦୁଃଖରେ ପ୍ରଭୁ ପ୍ରତ୍ୟେକ ବର୍ଷ ଆସନ୍ତୁ, ଦୁଃଖରେ ସାମିଲ ହୁଅନ୍ତୁ, ସମସ୍ତଙ୍କୁ ବରଦାନ ବି ଦିଅନ୍ତୁ, ସମସ୍ତେ ଖୁସିରେ ଖୁସିରେ ଦୁନିଆରେ ତିଷ୍ଠିକି ରୁହନ୍ତୁ।
ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତୁ। ଭକ୍ତ ଯେମିତି ଭଗବାନଙ୍କ ପାଇଁ ପାଗଳ, ଭଗବାନ ମଧ୍ୟ ଭକ୍ତ ପାଇଁ ପାଗଳ। ସେଥିପାଇଁ ସେ ଆଜି ସକାଳୁ ନିଜର ନିତ୍ୟ ନୈମିତ୍ତିକ କାମ ସାରି ବାହୁଡ଼ା ଯାତ୍ରାରେ ଫେରିଲେ। ଅପେକ୍ଷା ପୁଣି ଥରେ ଆର ବର୍ଷକୁ। ରତ୍ନ ସିଂହାସନରେ ବିଜେ କଲା ପରେ ଯେମିତି କୃପା କରୁଥିଲେ, ବର୍ଷ ସାରା ସେମିତି କୃପା ବର୍ଷିବେ ସମସ୍ତଙ୍କୁ। ଆମେ ମଧ୍ୟ ଆଶା କରୁଛୁ, ଦୂରରେ ଥାଇ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆଜି ଏଇ ଯେଉଁ ମନଲୋଭା ସୌନ୍ଦର୍ଯ୍ୟ ଆପଣ ଦେଖିଲେ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି, ସେ ନିଶ୍ଚିତ ଭାବେ ଆପଣଙ୍କୁ ଶୁଭାଶୀର୍ବାଦ ଦେବେ। ଆମେ ଆଶା ମଧ୍ୟ ରଖିବୁ ଆପଣ ସୁସ୍ଥ ଏବଂ ନିରୋଗ ରୁହନ୍ତୁ। ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିରରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।